ମୂଲିଆ ଚାଷ ଚଷି ଆମେ ମଲୁଣି ମୂଲିଆ, ଖଟି ଖଟି ଦାନା କନା ନିଅଣ୍ଟ, କି ହେବ ଏ ସ୍ୱରାଜ୍ୟ ଘେନି? ଅଧମାଣେ ଜମି ଜଣକା, ସେ ତ ପୁଣି ଲୋନେ ବିକା। ଅଧମାଣେ ଜମି ଜଣକା, ସେ ତ ପୁଣି ଲୋନେ ବିକା। ଗାଁରେ ସଭିଏଁ କରଜ କରନ୍ତି, ଗାଁର ସଭିଏଁ କରଜ କରନ୍ତି, ଜଣେ ଦୁଇ ଜଣ ବମ୍ବେଇ ସେଠ, କି ହେବ ଏ ସ୍ୱରାଜ୍ୟ ଘେନି? ଯେବେ ମୋର ନପୁରେ ପେଟ, କି ହେବ ଏ ସ୍ୱରାଜ୍ୟ ଘେନି? ଆଜି କ'ଣ ଗଠନ ଏଥିପାଇଁ ଓହ୍ଲେଇଛି ଯେ ବର୍ତ୍ତମାନ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଗୋଟିଏ ଆଣିଛି ବର୍ତ୍ତମାନ ଆଇନ। ଯେଉଁ ଆଇନ ଅଛି ଯେ ପୂର୍ବରୁ ଶ୍ରମିକମାନଙ୍କ ସମର୍ଥନରେ ଯେଉଁଟା ଥିଲା 49ଟା ନିୟମ ଆଇନ ସବୁ ଥିଲା, ତା ଦେହରୁ 29ଟାକୁ ବାଦ ଦେଇ ସେ ବର୍ତ୍ତମାନ ଚାରିଟା ଶ୍ରମ କୋଡ଼୍ କରିଛି। ସେ କୋଡ଼୍ ହେବା ଫଳରେ ଶ୍ରମିକମାନଙ୍କର ଆଉ ଅଧିକାର ବୋଲି କିଛି ରହିବ ନାହିଁ। ଶ୍ରମିକ ଏକ ପ୍ରକାର ମାଲିକର ଦାସରେ ରୂପାନ୍ତରିତ ହୋଇଯିବ। ସେ ଆନ୍ଦୋଳନ କରିପାରିବ ନାହିଁ, ଟ୍ରେଡ଼ ୟୁନିୟନ ଗଢ଼ିପାରିବ ନାହିଁ। ମାଲିକ ଯେତେବେଳେ ଇଚ୍ଛା ତାକୁ କାଢ଼ି ଦେଇପାରେ, ନହେଲେ ଛଟେଇ କରିଦେଇପାରେ। ସେସବୁ ତାର କିଛି ରହିବ ନାହିଁ। ତେଣୁ ୟାକୁ ବିରୋଧ କରି ଆମେ ସାରା ଭାରତର କେନ୍ଦ୍ରୀୟ ଟ୍ରେଡ଼ ୟୁନିୟନ 10ଟି ଆଉ ସଂଯୁକ୍ତ କିଷାନ ମୋର୍ଚ୍ଚା ଏଇ ବନ୍ଦ ଆହ୍ୱାନ କରାଯାଇଛି। ଏ ବନ୍ଦ ସାରା ଭାରତ ବର୍ଷରେ ଚାଲିବ। ଆପଣ ଦେଖିଛନ୍ତି ଯେ ଆଗରୁ ଯେତେବେଳେ 1920 ମସିହାରେ କୃଷକମାନଙ୍କ ବିରୁଦ୍ଧରେ ତିନିଟି କଳା ଆଇନ ସେ ଆଣିଥିଲା, ଯେଉଁଥିରେ ଥିଲା କଣ୍ଟ୍ରାକ୍ଟ ଚାଷ, ଚୁକ୍ତି ଚାଷ, ପ୍ରାଇଭେଟ ମଣ୍ଡି। ତାକୁ ଶ୍ରମିକମାନେ, କୃଷକମାନେ ଯେତେବେଳେ ଧାରଣା ଦେଲେ, ଯେମିତି ସରକାର କିଛି ଜାଣିନାହିଁ, ନ ଜାଣିଲା ଭଳିଆ, କଅଁଳା ଛୁଆ ଭଳିଆ ବ୍ୟବହାର କରୁଥିଲା। 13 ମାସ ପରେ ସେ ପକାଇଥିବା ଛେପକୁ ଢୋକିଲା। ଆପଣମାନେ ସବୁ ନ୍ୟୁଜ୍ ପେପର ଜାଣିଛନ୍ତି, ଐତିହାସିକ ପ୍ରତ୍ୟାହାର ବୋଲି ଆପଣ ଲେଖିଥିଲେ, ସେ ଆଇନକି ପ୍ରତ୍ୟାହାର କରିଥିଲା। ତେଣୁ ଆମେ ଏଇ ଆନ୍ଦୋଳନ ଭିତରେ ଦେଇକି ଆମେ ସମସ୍ତେ ଚେଷ୍ଟା କରିବୁ ଯେ ସରକାରଙ୍କୁ ସେଇଭଳି।
এই ମୁଖ୍ୟ ଦାବି ହେଉଛି, ସରକାର ଯେଉଁ ଚାରୋଟି ଶ୍ରମ କୋଡ଼ ଲାଗୁ କରିଛନ୍ତି, ସେଇ ଚାରୋଟି ଶ୍ରମ କୋଡ଼କୁ ବାତିଲ କରିବା ହେଉଛି ଆମର ମୁଖ୍ୟ ଦାବି। ଏହା ବ୍ୟତୀତ ସରକାର ଯେଉଁ ସବୁ ଶ୍ରମିକ ବିରୋଧୀ ନୀତି ଆଉ ଟ୍ରେଡ୍ ୟୁନିୟନ ବିରୋଧୀ ନୀତି ଗ୍ରହଣ କରିଛନ୍ତି, ସେ ସମସ୍ତକୁ ବାତିଲ କରି ଏକ ଶ୍ରମିକ ସ୍ୱାର୍ଥ ବିରୋଧୀ ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ। ବାରମ୍ବାର ଏ ଲାଗୁ ହେବା, ଏ ଶ୍ରମ କୋଡ଼ ପ୍ରସ୍ତୁତ ହେବା ଠାରୁ ସମସ୍ତ ଟ୍ରେଡ୍ ୟୁନିୟନ ଭାରତବର୍ଷରେ ଏ ଚାରୋଟି ଶ୍ରମ କୋଡ଼କୁ ବିରୋଧ କରି ଆନ୍ଦୋଳନ କରି ଆସୁଛନ୍ତି, ପ୍ରତିବାଦ କରି ଆସୁଛନ୍ତି। କିନ୍ତୁ ସରକାର ଶ୍ରମିକମାନଙ୍କର କୌଣସି ପ୍ରତିବାଦ ଶୁଣିନାହାନ୍ତି। ଏହାକୁ ଲାଗୁ କରିବା ପାଇଁ ସେ ଦେଶବ୍ୟାପୀ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ୟା ବିରୁଦ୍ଧରେ 10ଟି ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଆଜି ଏ ଭାରତ ବନ୍ଦ ଡାକରା ଦେଇଛନ୍ତି। ଆମେ ଆଶା କରୁଛୁ, ସରକାର ଆମର ଏ ଦାବିକୁ ଗ୍ରହଣ କରି ଯଦି ଏଇ ଚାରୋଟି ଶ୍ରମ କୋଡ଼କୁ ବାତିଲ ନ କରନ୍ତି, ଆଗାମୀ ଦିନରେ ଆହୁରି ଦୁର୍ବାର ଗଣ ଆନ୍ଦୋଳନ ସୃଷ୍ଟି କରି ସମଗ୍ର ଭାରତବର୍ଷର ଅଖଚକକୁ ବନ୍ଦ କରିଦେବା ପାଇଁ ଆମେ ପ୍ରଚେଷ୍ଟା ଚଳେଇବୁ। ଏଇ ହେଉଛି ଆମର ମୁଖ୍ୟ ଦାବି। ଏଇ ଦାବି ହେଉଛି, ଚାରୋଟି ଶ୍ରମ କୋଡ଼ ବାତିଲ ହେଉଛି ଆମର ମୁଖ୍ୟ ଦାବି।
ଆପଣମାନେ ଜାଣିଥିବେ, ଜଷ୍ଟ କିଛି ଦିନ ପୂର୍ବରୁ ଶ୍ରମିକମାନେ ବା ଶ୍ରମିକ ସଂଗଠନ ଓଡ଼ିଶା ବନ୍ଦ କରିଥିଲେ, କାହିଁକି ନା ଚାଷୀମାନଙ୍କ ହକ୍ ପାଇଁ। ଆଉ ଆଜି 10 କୋଟି ଟ୍ରେଡ୍ ୟୁନିୟନ ରଦ୍ଦ ଏବଂ ଶ୍ରମିକ କର୍ମଚାରୀ ଯେଉଁ ଶ୍ରମ କୋଡ଼, ଚାରୋଟି ଶ୍ରମ କୋଡ଼ ରଦ୍ଦ ପାଇଁ ଯେଉଁ ଆବେଦନ କରାଯାଇଥିଲା ଏବଂ ତାକୁ ଯେଉଁ ଖାରଜ କରାଯାଇଛି ବା ରଦ୍ଦ କରାଯାଇଛି, ସେଥିପାଇଁ ଏ ଶ୍ରମିକ ଏବଂ କର୍ମଚାରୀ ମାନେ ଭାରତବର୍ଷରେ ଟୋଟାଲ ଚକାଜାମ କରିଛନ୍ତି। ଏବଂ ଆଗାମୀ ଦିନରେ ଏ ସରକାର ଯଦି ନ ବୁଝିବେ, ଯଦି ପୁଞ୍ଜିପତିମାନଙ୍କୁ ସବୁ ଜିନିଷ ଟେକିଦେବେ, ପ୍ରଥମେ ଆଜ୍ଞା ଚାଷୀକୁ ହତାଧିକାର, ଏବେ ଆଜ୍ଞା ଶ୍ରମିକକୁ, କାଲି ଆଜ୍ଞା ଅନ୍ୟମାନଙ୍କୁ। ତେଣୁ ସେମାନେ ଯେଉଁମାନଙ୍କ ପାଇଁ ଆଜି ରାଜଗାଦିରେ ବସିଛନ୍ତି, ସେମାନଙ୍କୁ ଯଦି ହୀନ ମନେ କରିବେ ଏବଂ ସେମାନଙ୍କର ଜୀବନ ଉପରେ ଯଦି ଆଞ୍ଚ ଆସିବ, ସବୁବେଳେ ଆଜ୍ଞା କଂଗ୍ରେସ ସାଧାରଣ ଲୋକମାନଙ୍କ ସହିତ ଅଛି, ଆଜି ବି ଅଛି, କାଲି ବି ରହିବ। ଆଗାମୀ ଦିନରେ ଯଦି ଭାରତବର୍ଷରେ ନେପାଳ ଭଳିଆ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଆଜ୍ଞା ଦାୟୀ ରହିବେ, ନରେନ୍ଦ୍ର ମୋଦି ଆଜ୍ଞା ଦାୟୀ ରହିବେ। ସେଇଟା ଆପଣମାନେ ଜାଣିଥିବେ, ଯେଉଁମାନେ ଏଠି ଆଜ୍ଞା ଅଛନ୍ତି, ସବୁ ଟ୍ରେଡ୍ ୟୁନିୟନର ଜିଲ୍ଲାର ପ୍ରତିନିଧି ହୁଅନ୍ତୁ ବା ବ୍ଲକର ପ୍ରତିନିଧି ହୁଅନ୍ତୁ, ସେମାନେ ସକାଳ 6ରୁ ଆସି NHI ଆଜ୍ଞା ବନ୍ଦ କରିଛନ୍ତି। ଏବଂ ସେମାନଙ୍କର ଇଚ୍ଛା ଥିଲା ସାଧାରଣ ଲୋକଙ୍କୁ ହଇରାଣ ନ କରିବା, ସେଥିପାଇଁ ପରିବା ଦୋକାନ, ଗ୍ରୋସରୀ ଦୋକାନକୁ ଛାଡ଼ି ଭଣ୍ଡାରୀପୋଖରୀ ବ୍ଲକର ସମସ୍ତ ଅଫିସ ଏବଂ ସବୁ ବ୍ଲକଠୁ ଆରମ୍ଭ କରି ତହସିଲ ସବୁ ଆଜ୍ଞା ବନ୍ଦ ଆଜ୍ଞା କରିଦିଆଯାଇଛି। ଆଉ ଆପଣମାନେ ବି ତାର ଆଜ୍ଞା ନଗ୍ନ ଚିତ୍ର ଆପଣମାନେ ବି ଜାଣିପାରିବେ।